ସେବା ମଣିଷର ପରମ ଧର୍ମ। ନିଃସ୍ୱାର୍ଥପର ସେବା ଓ ଉତ୍ତମ ବ୍ୟବହାର ହିଁ ମଣିଷକୁ ଭଗବାନ ସଜାଇଥାଏ। ଆଉ ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ସ୍ୱରୂପ। ଏମିତି କିଛି ଉକ୍ତି ଥିଲା ଭଦ୍ରକର ଲୋକପ୍ରିୟ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କର।
ସର୍ବପ୍ରଥମେ ସବୁ ଡକ୍ଟର୍ସକୁ ଡକ୍ଟର୍ସ ଡେର, ସବୁ ହେଲ୍ଥ ଫାସିଲିଟିଜରେ ଯେଉଁ କାମ କରୁଛନ୍ତି ଆମର ପ୍ୟାରାମେଡିକାଲ ଷ୍ଟାଫର, ସମସ୍ତଙ୍କୁ ଡକ୍ଟର୍ସ ଡେର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ମୁଁ ଜଣାଉଛି। ସବୁବେଳେ ସମସ୍ତେ କହନ୍ତି କି ପୃଥିବୀ ତଳରେ ଯଦି କିଏ ଅଛନ୍ତି ଯାହାକୁ ଭଗବାନ ସ୍ୱରୂପ କୁହାଯାଏ, ତ ସେ ହେଉଛନ୍ତି ଡକ୍ଟର୍ସ। ସେତିକି ଡକ୍ଟର୍ସର ମହତ୍ଵ ଅଛି। ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ପଦରେ ହଉ, ପୋଷ୍ଟରେ ହଉ, ସେ ମଜୁରିଆ କାମ କରିକି ହାଇଏଷ୍ଟ ଲେଭେଲ ଅଫିସିଆଲ୍ସ ହଉ, ଯେତେବେଳେ କିଏ ବିମାର ପଡ଼ନ୍ତି, ସବୁବେଳେ ପ୍ରଥମ ମନକୁ ଆସିବେ କି ଆମର ଡକ୍ଟର୍ସ। ଆଣ୍ଡ ଯେତେବେଳେ ଡକ୍ଟର କାଉନସିଲିଂ କରିକି କହିବେ କି ଆପଣ କିଛି ମାନେ ଚିନ୍ତା କରିବାର କାରଣ ନାହିଁ, ଆପଣ ନିଶ୍ଚିତ ରୂପେ ଠିକ ହେଇଯିବେ, ସେ ଯୋଉ ରାହତ ମିଳୁଛି, ସେ ଯୋଉ ମେଣ୍ଟାଲ ସାଟିସ୍ଫାକ୍ସନ ମିଳୁଛି, ସେ ଅନ୍ୟ କିଏ ଦେଇପାରିବ ନାହିଁ। ସେତିକି ମହତ୍ଵ ଡକ୍ଟରର ଅଛି। ସେଥିପାଇଁ ଡକ୍ଟରକୁ ଭଗବାନ ସ୍ୱରୂପ ପୃଥିବୀରେ କୁହାଯାଉଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଭାରତୀୟ ଚିକିତ୍ସକ ସଂଘ ଓ ରୋଟାରୀ କ୍ଲବ ଆନୁକୂଲ୍ୟରେ ଡକ୍ଟର୍ସ ଡେ ପାଳନ ଅବସରରେ ଭାରତୀୟ ଚିକିତ୍ସକ ସଂଘ ଭଦ୍ରକ ଶାଖାର ଉପଦେଷ୍ଟା ହରେକୃଷ୍ଣ ନାୟକଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକର ଜିଲ୍ଲାପାଳ। ଅନ୍ୟତମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ ପାତ୍ର। ଭାରତୀୟ ଚିକିତ୍ସକ ସଂଘ ତରଫରୁ ଶ୍ରୀଯୁକ୍ତ ବୋନ୍ଦର ଏବଂ ଶ୍ରୀଯୁକ୍ତ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ଭାରତୀୟ ଚିକିତ୍ସକ ସଂଘର ଭଦ୍ରକ ଜିଲ୍ଲା ସଭାପତି ଡାକ୍ତର ରବୀନ୍ଦ୍ର କୁମାର ନାୟକ, ସମ୍ପାଦକ ଡାକ୍ତର ରଞ୍ଜିତ ଖଟୁଆ, କୋଷାଧ୍ୟକ୍ଷ ଡାକ୍ତର ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ କରି କାର୍ଯ୍ୟଭାର ଗ୍ରହଣ କରିଥିବା ରୋଟାରୀ କ୍ଲବର ସଭାପତି ପ୍ରଣବ କୁମାର ସାହୁ ଡାକ୍ତରମାନଙ୍କ ସହ ସବୁବେଳେ ହାତ ମିଶାଇ କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ।
With our professionals, we are having 150 life members at Bhadrak. And during the last 12 years, we have conducted two state level conferences. We contributed 3.6 lakhs of rupees during COVID time, 2 lakh to 1 lakh towards Chief Minister's Fund, 1 lakh towards Prime Minister's Relief Fund, and 1.5 lakh directly to the beneficiaries, conducting 10 places in different places. We have been distributed. So our achievement is definitely remarkable. In Odisha, our position now is 8th as far as the membership is concerned. And as you know, our branch has been honored in state and national level also. Friends, as you know, this Swabhiman Divas signifies.
ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ଡାକ୍ତର, ଫାର୍ମାସିଷ୍ଟ ଓ ଜଣେ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ରୋଟାରୀ କ୍ଲବର ସମ୍ପାଦକ ବାଦଲ କିଶୋର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ପ୍ରିୟ କଲେକ୍ଟର ମହୋଦୟ ଯିଏକି ଆଜି ଆମର ଏଇ ଘରଟିକୁ ଉତ୍ସର୍ଗିତ କରିବା ପାଇଁ ଆମକୁ ଯେଉଁ ବଚନ ଦେଲେ, ଆମେ ସେଥିପାଇଁ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରୁଛୁ। କାରଣ ଯେତେବେଳେ ମେଡ଼ିକାଲଟି ସିଫ୍ଟ ହେଇଯାଉଛି ଅଲଗା ଜାଗାକୁ, ଏଇ ଘରଟିକୁ ଆମର ଆଇଏମ୍ଏକୁ ସାର୍ ଦେବା ପାଇଁ ଏଠି ମନ୍ତବ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ସାର୍ଙ୍କୁ। ସାର୍ ଦୀର୍ଘଜୀବୀ ହୁଅନ୍ତୁ, ଭଦ୍ରକ ତାଙ୍କ ଜୀବନ ସାରା ମନେ ରଖିବ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ବିଶେଷ କରି ଆମର ଯିଏ ଏଇ ଆଇଏମ୍ଏର ଯିଏ ହେଉଛନ୍ତି ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ପୂଜ୍ୟ ନାୟକ ସାର୍, ଯିଏକି ଦୀର୍ଘ 32 ବର୍ଷ ଧରି ଏହି ଅନୁଷ୍ଠାନକୁ ସେ ଜୀବଦାନ କରିଛନ୍ତି ଏବଂ ଆଜି ଏଇ ତାଙ୍କର ଏଇ ଯେଉଁ ପୂର୍ଣ୍ଣାଙ୍ଗ କଳେବର ଆମେ ଦେଖିବାକୁ ପାଉଛୁ, ଯେଉଁକି ଭଦ୍ରକର ଆମର ଚାନ୍ଦବାଲି ପାଖରୁ ଆରମ୍ଭ କରି ଭଦ୍ରକ ସହର ପର୍ଯ୍ୟନ୍ତ ଯେତେ ଡାକ୍ତର ଭାଇ ଭଉଣୀମାନେ ସେମାନେ ଏତେ ଅନୁପ୍ରାଣିତ ହେଇଛନ୍ତି ରୋଗୀମାନଙ୍କ ସେବା ପାଇଁ, ଯେଉଁଟାକି ଆଜି ବହୁତ ଏଠି ଆଲୋଚନା ହେଉଥିଲା। ସେଥିପାଇଁ ମୁଁ ପ୍ରଥମେ ସେଇମାନଙ୍କୁ ଧନ୍ୟବାଦ ଦେବି। ଆମର ପୁଅ ବୟସର ଡାକ୍ତରମାନେ ବି ଏଠି ଜଏନ୍ କରିଛନ୍ତି। ଆମର ସାଙ୍ଗମାନଙ୍କର ପୁଅ, ରୋଟାରିଆନ ଭାଇମାନଙ୍କର ଝିଅ ପୁଅ, ଏମାନେ ବି ସବୁ ଏଠି ଚାକିରି କରୁଛନ୍ତି। ବାସ୍ତବିକ ଆମେ ସବୁ ଗର୍ବ ଅନୁଭବ କରୁଛୁ ରୋଟାରିଆନ ଭାବରେ ଯେ ଆମେ ଏହିପରି ଗୋଟେ ପବିତ୍ର ଅନୁଷ୍ଠାନ ସହିତ ଆମେ ସହବନ୍ଧିତ ହେଇଛୁ ବୋଲି। ଆମେ ନିଶ୍ଚିତ ଭାବରେ ପ୍ରେସିଡେଣ୍ଟ ସାର୍, ଯିଏକି ବହୁତ ଦୀର୍ଘ 40 ବର୍ଷ ଧରି ଆମର ଭଦ୍ରକ ଅଞ୍ଚଳରେ ସେବା ଦାନ କରି ଆସୁଛନ୍ତି ଏବଂ ସିଏ ଆମର ପିତୃତୁଲ୍ୟ ପୂଜ୍ୟ ଡକ୍ଟର ଆର୍ କେ ନାୟକ ମହୋଦୟ, ଯିଏକି ଆଜି ଆମର ଏଠି ରହି ସବୁକିଛି କାର୍ଯ୍ୟକୁ ଏଠି ସଞ୍ଚାଳିତ କରୁଥିଲେ, ପ୍ରିଜାଇଡ୍ କରୁଥିଲେ, ସାର୍ଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ସହିତ ଆମର CDM sir ପାତ୍ର ସାର୍ ମଧ୍ୟ ଅନେକ ବକ୍ତୃତା ମାଧ୍ୟମରେ ଆମକୁ ବହୁତ ଉପଦେଶ ଦେଇଛନ୍ତି ଏବଂ ଆମର ଯୁବ ଡାକ୍ତର ଯିଏକି ଖଟୁଆ ସାର୍, ସମ୍ପାଦକ ଭାବରେ ଆଇଏମ୍ଏର ଆମକୁ ବହୁତ ଆନନ୍ଦ ପ୍ରଦାନ କରିଛନ୍ତି। ତାଙ୍କ ସହିତ ଆମର କୋଷାଧ୍ୟକ୍ଷ ପ୍ରଦୀପ ସାର୍, ଯିଏକି ଅତି ଉତ୍ତମ ଭାବରେ ବୁଝେଇଦେଲେ ଯେ ବାସ୍ତବିକ ମଣିଷର କର୍ତ୍ତବ୍ୟ କିପରି ଭାବରେ ସହବନ୍ଧିତ ହେଇଛି ଆମର ରୋଟାରିଆନଙ୍କ ସହିତ, ଡାକ୍ତରମାନଙ୍କ ସହିତ। ଏବଂ ସର୍ବୋପରି ଆପଣମାନେ ଯେଉଁମାନେ ମୋ ସମ୍ମୁଖରେ ବସିଛନ୍ତି, ପ୍ରିୟ ଡାକ୍ତର ଭାଇ ଭଉଣୀମାନେ, ବାସ୍ତବିକ ଆପଣମାନଙ୍କର ଏଇ ଯେଉଁ ଅକୁଣ୍ଠ ସାହାଯ୍ୟ, ନିଜକୁ କଷ୍ଟ ଦେଇ ତିଳ ତିଳ କରି ଜାଳି ଏଇ ଯେଉଁ ଦୁର୍ଦିନ ସମୟମାନଙ୍କରେ ଆପଣ ଯେଉଁ ସାହାଯ୍ୟର ହାତ ବଢ଼ାଉଛନ୍ତି, ଆପଣ ଭଗବାନଙ୍କ ଠାରୁ ଅଧିକ ବୋଲି ମୁଁ ନିଜକୁ ମାନେ ଗର୍ବ ଅନୁଭବ କରୁଛି।
Bureau report, Utkal mail TV.